ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆଜି ମୁଁ ଆପଣମାନଙ୍କୁ ମୋ ଗାର୍ଡ଼େନ୍ ବୁଲେଇବା ସହିତ ସେଥିରେ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି ଆଉ କ'ଣ କ'ଣ କରୁଛି, ଆପଣମାନେ ଚାଲନ୍ତୁ ଦେଖିବେ, ଦେଖିଲେ ଜାଣିବେ। ଚାଲନ୍ତୁ ଯିବା ଆମ ଗାର୍ଡ଼େନ୍ ବୁଲିବାକୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଅନଲାଇନ୍ରୁ ଚାରୋଟି ଗୋଲାପ ଗଛ ଦେଖନ୍ତୁ ଆଣିଛି, ଅଲଗା ଅଲଗା ଭେରାଇଟିର। ତାକୁ ମୁଁ ଏବେ ଓପେନ୍ କଲି, ଆପଣମାନେ ଦେଖିପାରୁଥିବେ। ଯଦି ଏଗୁଡ଼ିକ ହୁଏ ତାହେଲେ ତ ଭଲ, ନଚେତ୍ ଦେଖିବା ନର୍ସରୀରୁ ନହେଲେ ଆଣିବା। ଆଗରୁ ମୁଁ ଗୋଟିଏ ଗୋଲାପ ଗଛ ଆଣିଥିଲି, ଯାହାକି ହାଇବ୍ରିଡ଼୍ ଥିଲା, କିନ୍ତୁ ତାହା ଏବେ ବଢ଼ିବାରେ ଲାଗିଛି ସିନା, କୌଣସି ଫୁଲ ହେଉନାହିଁ। ତେଣୁ ଏହି ଗଛ ଗୁଡ଼ିକ ଅଲଗା ଅଲଗା ଭେରାଇଟିର ଅଛି, ଦେଖିବା ଏଗୁଡ଼ିକ ହେଉଛି ନା ନାହିଁ। ଦେଖନ୍ତୁ, ସେଇ ଯେଉଁ ମାଣ୍ଡିଣାରେ ଅଛି, ପଟ୍ରେ ଅଛି, ସେଥିରେ ମୁଁ ଗୋଲାପ ଗଛ ଗୁଡ଼ିକୁ ରଖିଦେଇଛି ଆଉ ତାକୁ ଲଗେଇଲେ ମୁଁ ଆପଣମାନଙ୍କୁ ଦେଖାଇବି।
ସେ ପାଖରେ ଆଉ ଅନଲାଇନ୍ରୁ ଚାରିଟା ଗୋଲାପ ଗଛ ଆଣିଛି।
ଦେଖନ୍ତୁ, ଏଇଥିରେ ରଖିଦେଇଛି।
ଦେଖିବା ସେଗୁଡ଼ିକ ଲଗେଇବା ହେଉଛି ନା ନାହିଁ।
ଲଗେଇବି ତାକୁ ପଛରେ। ଟିକେ ଯେଉଁଠି ଖରା ହେଉନଥିବ ସେଇ ଏରିଆରେ ରଖିଦେବେ। ଏବେ ଆମ ବିଲେଇମାନଙ୍କର ପ୍ଲେ ଦେଖନ୍ତୁ।
ଏକ
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଉଛି ରାଇସ୍ ହସ୍କ। ଦେଖନ୍ତୁ।
ଏବେ ଆମେ ଗଛରେ ରାଇସ୍ ହସ୍କ ଦେବା, ଯେଉଁଥିରେ କି ଭରପୁର ମାତ୍ରାରେ ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଫସଫେଟ୍ ଇତ୍ୟାଦି ଫର୍ଟିଲାଇଜରର ମାତ୍ରା ଏଥିରେ ରହିଛି, ଯାହାକି ଆମର ଗଛର ରୁଟ୍କୁ ଡେଭଲପ୍ ହେବାରେ ସାହାଯ୍ୟ କରିବ। ତା ସହିତ ଏଥିରେ କୌଣସି ଭାବରେ ପାଣି ଅଟକିକି ରହିବନି। ଯେମିତି ଭାବରେ ଆପଣମାନେ କୋକୋପିଟ୍ ବ୍ୟବହାର କରନ୍ତି, ସେମିତି ଭାବରେ ଆକୁ ବ୍ୟବହାର କରିବେ। ଏବେ ଯେହେତୁ ସମର ସିଜନ୍, ଗ୍ରୀଷ୍ମ ଋତୁରେ ଏହା ଟିକେ ଭଲ ଭାବରେ କାମ କରିଥାଏ। ଗଛରେ ମଏଶ୍ଚର ମେଣ୍ଟେନ୍ ରହେ। ଆଉ ଆପଣମାନେ ଚାହିଁଲେ ଏହି ସମୟରେ ଏହାକୁ ବ୍ୟବହାର କରିପାରିବେ। ଗଛକୁ ଟିକେ ଭଲ ଭାବରେ ଖୋଳିଦେବେ, ତାପରେ ଏଥିରେ ଦେବେ। ଯେହେତୁ ମୁଁ ଆଗରୁ ଦେଇନଥିଲି, ସେଥିପାଇଁ ଏବେ ଦେଉଛି। ଆପଣମାନେ ଚାହିଁଲେ ଯେତେବେଳେ ଆପଣମାନଙ୍କର ଗଛ ଲଗାଉଛନ୍ତି, ସେଇ ସମୟରେ ଆକୁ କୋକୋପିଟ୍ ନଦେଲେ ମଧ୍ୟ ଯଦି ରାଇସ୍ ହସ୍କ ଦେବେ ବା ଏଇ ଯେଉଁ ଧାନର ଚୋପା ଦେବେ, ତାହେଲେ ତାହା ଭଲ ଭାବରେ କାମ କରିବ। ଗଛରେ ସେ ପାଣିକୁ ଟିକେ ଅଟକେଇ ରଖିବ।
ଟିକେ ଟିକେ ଖୋଳିକିରି
ଆପଣ ଯଦି କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣମାନେ ଧାନର ଚୋପା ଭଲ ତ ଦେଇ ଦେଇଥିବେ ଗଛରେ, ତ ଆପଣମାନେ ପାଣି ଟିକେ ଭଲ ଭାବେ ଦେଇ ଦେଇଥିବେ, ଯାହାଫଳରେ କି ସପ୍ତାହଟେ ଖଣ୍ଡେ ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ଏବେ ମାଟି ବାହାର କଲି ଆଉ ସେଥିରେ ରାଇସ୍ ହସ୍କକୁ ଦେବି। ଏଇଟା ଗୋଲାପ ଗଛଟି ଥିଲା। ଏହି ଗୋଲାପ ଗଛଟି ବହୁତ ଦିନ ହେଇଗଲାଣି, ବହୁତ ବର୍ଷ ହୋଇଗଲାଣି, ବହୁତ ବର୍ଷ ଅର୍ଥାତ୍ ଏବେ ଅର୍ଥାତ୍ ବର୍ଷରୁ ତ ଅଧିକ ହେଲାଣି।
ଏମିତି ଭାବରେ ସବୁ ଗଛରେ ଦେଇଦେବା।
ଆପଣମାନେ ଏଇ ସମର ସିଜନରେ ନିଶ୍ଚିତ ଭାବରେ ରାଇସ୍ ହସ୍କ ଆଣନ୍ତୁ ଆଉ ଗଛରେ ଦିଅନ୍ତୁ, ଯାହାଫଳରେ କି ସେ କୋକୋପିଟ୍, ବାଲି ଏସବୁର ଏକ ଆଲ୍ଟରନେଟ୍ କାମ କରିବ।
ଦେଖନ୍ତୁ, ରାଇସ୍ ହସ୍କ।
ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି ଏଇ ଗୋଲାପ ଗଛଟି, ଏଇ ଗୋଲାପ ଗଛଟିକୁ ମୁଁ ଅନଲାଇନ୍ରୁ 6 ମାସ ହେଲା ଆଣିଲିଣି, କିନ୍ତୁ ସେ ତାହା ବଢ଼ି ବଢ଼ି ଚାଲିଛି। ମୁଁ ତାକୁ କଟ୍ କରୁଛି, ତଥାପି ସେଥିରେ ଫୁଲ ହେଉନାହିଁ। ଏହା ହାଇବ୍ରିଡ଼୍ ଗଛଟି। ଏବେ ଯେଉଁ ଗୋଲାପ ଗଛ ଆଣିଛି, ଆଗକୁ ଦେଖିବା ସେଥିରେ ଫୁଲ ହେଉଛି ନା ନାହିଁ। ମୁଁ ଏବେ ଏମିତି ରଖିଦେଇଛି, ଆସ୍ତେ ଆସ୍ତେ ସିଏ ଟିକେ ଟିକେ ମାଟି ଖୋଳି ଖୋଳି ତାକୁ ଯେତେବେଳେ ଖୋଳୁଥିବା, କିଛି ଫର୍ଟିଲାଇଜର୍ ଦେଉଥିବା, ତାହା ତଳକୁ ତଳକୁ ଯିବ ହେରି। ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ନିଶ୍ଚିତ ଭାବରେ
ଦେଖନ୍ତୁ ସାଙ୍ଗମାନେ, ଆମ ବିଲେଇ ମାନେ କୋଉଠି ଆସିକି ଅଛନ୍ତି। ଚଲ।
ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମର ବିଲେଇମାନଙ୍କର ଖେଳକୁ ଆପଣମାନେ ଦେଖନ୍ତୁ।
ଚାଲେ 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 ଚାଲେ, ଏକ,
ମୋର କିଛି ସମୟ ଏମାନଙ୍କ ସହିତ କଟିଯାଏ, କିଛି ସମୟ ରୋଷେଇ ଘରେ, କିଛି ସମୟ ଗାର୍ଡ଼େନରେ, ଏମିତି ଭାବରେ ମୋର ସମୟ କଟିଥାଏ।
ଚାଲେ ଚାଲେ ଚାଲେ।
କିଛି ପେଣ୍ଟ ଥିଲେ ମୁଁ ମଧ୍ୟ କରିଥାଏ। ଯାହା ମଧ୍ୟ ହେଉ, ଟାଇମ୍ ଆପଣମାନଙ୍କୁ କେମିତି ଭାବରେ ୟୁଟିଲାଇଜ୍ କରିବା ଦରକାର। ଆପଣମାନେ ଯେକୌଣସି କାର୍ଯ୍ୟ ଆପଣମାନଙ୍କୁ ଭଲ ଲାଗୁଛି, ସେଥିରେ ଆପଣ ନିଜକୁ ନିୟୋଜିତ କରନ୍ତୁ। ଦେଖନ୍ତୁ, ମୁଁ କଦଳୀ ଚୋପା ଆଗରୁ ତ ଅଲଗା ଚୋପାର ଦେଖେଇଥିଲି ଫର୍ଟିଲାଇଜର୍, ଏବେ କଦଳୀ ଚୋପାକୁ ମୁଁ ପାଣିରେ ରଖିଦେଇଥିଲି। ତାର ପାଣି ମୁଁ ସେ ବୋତଲକୁ ବାହାର କରିଦେଇଛି। ଅଧା ବୋତଲ ସେଥିରେ ହେଲା, ଆଉ ଅଧା ବୋତଲ ସାଧା ପାଣି ମୁଁ ସେଥିରେ ଦେଇଦେବି। ଦେଇଦେଇକିରି ପୁଣି ଯେଉଁଥିରୁ ପାଣି ବାହାର କରିଦେଇଛି କଦଳୀ ଚୋପାରୁ, ସେଥିରେ ଆଉ ପାଣି ଦେଇଦେବି, ତାକୁ ବନ୍ଦ କରିଦେବି। ଏବେ ବୋତଲରେ ମୁଁ ପାଣି ପକାଇ ଗଛମାନଙ୍କୁ ଟିକେ ଟିକେ କଦଳୀ ଚୋପା ଲଗାଇବି। ଆପଣ ସରି, କଦଳୀ ଚୋପାର ଯେଉଁ ପାଣି ବାହାର କରିଥିଲି ତାକୁ ଦେବି। ଆପଣମାନେ ଜାଣିଛନ୍ତି, ଏଥିରେ ମଧ୍ୟ ବହୁତ ପରିମାଣରେ ଗଛ ବଢ଼ିବାରେ ଆକୁ ସାହାଯ୍ୟ କରିଥାଏ। କେଉଁ କେଉଁମାନେ ଶୁଖାଇକିରି ମଧ୍ୟ ଆକୁ ଦିଅନ୍ତି, ଆଉ କାଟିକି ମଧ୍ୟ ଦିଅନ୍ତି। ମୁଁ କିନ୍ତୁ ଆକୁ ପାଣିରେ ପକାଇ ତାକୁ ପ୍ରସ୍ତୁତ କରିଛି ଆଉ ଗଛରେ ଦେଉଛି। ଦେଖିବା ଆର ଫଳାଫଳ କ'ଣ ହେଉଛି। ପ୍ରଥମେ ଦେଖିଦେଲି, ମୁଁ ଗୋଲାପ ଗଛ ଗୁଡ଼ିକ ଲଗେଇ ଦେଇ ସେଥିରେ ମଧ୍ୟ ଦେଇଦେଲି। ଏବେ ନିମ୍ ଅଏଲ୍ ମୁଁ ଆକୁ ଦେଉଛି, କାରଣ ଗଛ ଗୁଡ଼ିକ ଯେଉଁ ଗୋଲାପ ଗଛ ଗୁଡ଼ିକ ପ୍ରଥମେ ଆଣିଥିଲି ଆପଣମାନଙ୍କୁ ଦେଖେଇଲି, ସେଥିରେ କେତେ ଗୁଡ଼ିଏ ପତ୍ର ଟିକେ ଟିକେ ପୋକ ଲାଗିଯାଇଥିଲା ଭଳିଆ ଲାଗିଲା। ତେଣୁ ମୁଁ ସେଗୁଡ଼ିକରେ ନିମ୍ ଅଏଲ୍ ସବୁ ଏମିତି ଭାବରେ ପ୍ରଥମେ ବୋତଲ ନେବେ, ଛୋଟ ବୋତଲ ହେଇଥିଲେ ଛୋଟ ବୋତଲ ନେବେ, 2-3 ଟୋପା ପାଣି ପକାଇବେ। ତାପରେ ପାଣି 2-3 ଟୋପା ନିମ୍ ଅଏଲ୍ ପକାଇବେ, ତାପରେ ପାଣି ପକାଇବେ, ଭଲ ଭାବେ ତାକୁ ଘାଣ୍ଟି ଦେବେ ଆଉ ଗଛରେ ଏମିତି ଭାବରେ ସ୍ପ୍ରେ କରିଦେବେ। ଦେଖନ୍ତୁ, ନିମ୍ ଅଏଲ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ଆପଣମାନେ ମୋର ଆଗର, ବର୍ତ୍ତମାନର ଆଉ ଆଗକୁ ଆସୁଥିବା ଭବିଷ୍ୟତର ସମସ୍ତ ଭିଡ଼ିଓ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କିଛି ମୋଟିଭେଟ୍ କରିଥିବ। ଯଦି ଆପଣମାନେ ଆଉ ଅଧିକ କିଛି ଏମିତି ଭାବରେ ଗଛର କେୟାର ନେବା, କେମିତି ଭାବରେ କ'ଣ କଲେ ଗଛ କିଛି ଡେଭଲପ୍ କରିବ ଆପଣମାନେ ଜାଣିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏହା ହେଉଛି ଅପରାଜିତା ଫୁଲ ଗଛ। ଏଥିରେ ମଧ୍ୟ ମୁଁ କିଛି ନିମ୍ ଅଏଲ୍ ସ୍ପ୍ରେ କରିଥିଲି ଆଉ ଗଛକୁ ଅଲଗା ମଧ୍ୟ ଲଗାଇଥିଲି। ରହିଲି, bye, Jay Jagannath and take care.